ପ୍ରବଳ ତୁଷାରପାତ ଭିତରେ ଦେଶର ସୁରକ୍ଷା ଲାଗି ଜୀବନ ବାଜି 30ରୁ 25 ପାକିସ୍ତାନୀ ଆତଙ୍କୀ ଲୁଚିଥିବା ନେଇ ଗୁଇନ୍ଦା report. Police, CRPF, special operation group, forest guard, ଗ୍ରାମ ପ୍ରତିରକ୍ଷା ଗାର୍ଡର କମ୍ବିଂ। ଆର୍ମିର ଚିଲାଇ କଲାନ ଅଭିଯାନରେ ଟେରରିଷ୍ଟକୁ ଟାର୍ଗେଟ। ୟୁପିଏ ଅମଳରେ ଗରିବଙ୍କ ରୋଜଗାର ଲାଗି ଆସିଥିଲା ମନରେଗା। କେନ୍ଦ୍ର ସରକାର ଗରିବଙ୍କ ସ୍ୱପ୍ନ କରିଦେଲେ ଚୁରମାର, ନାଁ ବଦଳାଇ କଲେ ଐତିହାସିକ ଭୁଲ। କଂଗ୍ରେସ ପ୍ରତିଷ୍ଠା ଦିବସରେ ଏନଡିଏ ସରକାରକୁ ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ଟାର୍ଗେଟ। ରାଜ୍ୟ କଂଗ୍ରେସ ବି ପାଳିଲା ପ୍ରତିଷ୍ଠା ଦିବସ। ଏମଜି ନରେଗାର ନାଁ ପରିବର୍ତ୍ତନକୁ ନେଇ ତାତିଲା ବିହାର କଂଗ୍ରେସ। ପାଟନାରେ ଜୋରଦାର ରାଲି। କେନ୍ଦ୍ର ସରକାର ଜାଣିଶୁଣି ନାଁ ପରିବର୍ତ୍ତନ କରିଥିବା ଅଭିଯୋଗ। ଗରିବଙ୍କ ଲାଗି ଉଦ୍ଦିଷ୍ଟ ଯୋଜନା ଦେଶରେ ଆଣିଥିଲା ଯୁଗାନ୍ତକାରୀ ପରିବର୍ତ୍ତନ। ପ୍ଲାକାର୍ଡ ଓ ପୋଷ୍ଟର ଧରି ବିକ୍ଷୋଭ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲା, କୁଲଦୀପ ସେଙ୍ଗରଙ୍କୁ ଦିଲ୍ଲୀ ହାଇକୋର୍ଟ ମୁକ୍ତ କରିବା ବିରୋଧରେ ସିବିଆଇର ଆବେଦନ ପ୍ରସଙ୍ଗ କାଲି ଶୁଣାଣି କରିବେ ସିଜେଆଇ ନେତୃତ୍ୱାଧୀନ 3 ଜଣିଆ ସୁପ୍ରିମକୋର୍ଟ ଖଣ୍ଡପୀଠ। ଗତ 23ରେ ହାଇକୋର୍ଟ କରିଥିଲେ ମୁକ୍ତ। 2017ରେ ଘଟିଥିଲା ଲୋମହର୍ଷକ ଘଟଣା। ଆରାବଳି ପର୍ବତରେ ଖଣି ଖନନ ପ୍ରସଙ୍ଗ ଆସନ୍ତାକାଲି ମାମଲାର ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ। ଆରାବଳି ସଂକ୍ରାନ୍ତ ସରକାରଙ୍କ ନୂଆ ସଂଜ୍ଞାକୁ ସ୍ୱୀକୃତି ଦେଇଥିଲେ ପୂର୍ବର ଖଣ୍ଡପୀଠ। ନିଜ ଆଡ଼ୁ ମାମଲାକୁ ଗ୍ରହଣ କରିଛନ୍ତି ନୂଆ ବେଞ୍ଚ। ଆରାବଳି ବ୍ୟାଖ୍ୟାକୁ ଦେଶରେ କରାଯାଉଛି ବିରୋଧ। ବାଂଲାଦେଶୀ ନେତା ଉସ୍ମାନ ହାଦି ହତ୍ୟା ଘଟଣା, ଦୁଇ ସନ୍ଦିଗ୍ଧ ଅଭିଯୁକ୍ତ ମେଘାଳୟ ସୀମା ଦେଇ ଭାରତ ଆସିଥିବା ଢାକା ପୋଲିସର ସୂଚନା। ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ଭାରତୀୟ କର୍ତ୍ତୃପକ୍ଷ। ଅଭିଯୋଗକୁ ଭାରତର ଖଣ୍ଡନ। ହାଦିଙ୍କ ହତ୍ୟାକୁ ନେଇ ବାଂଲାଦେଶରେ ହୋଇଥିଲା ବଡ଼ ଆନ୍ଦୋଳନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ଯୁଦ୍ଧ ରୋକିବା ନେଇ ଶାନ୍ତି ଚୁକ୍ତି ଗ୍ରହଣ ନ କଲେ ଜୋରଦାର ହେବ ଆକ୍ରମଣ। ଫ୍ଲୋରିଡାରେ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ହେବ ବୈଠକ। ବାହାରିପାରେ କିଭ୍ରେ ଶାନ୍ତି ପ୍ରତିଷ୍ଠା ନେଇ ସମାଧାନର ବାଟ। ଦିଲ୍ଲୀକୁ ଘେରି ରହିଛି ବିଷାକ୍ତ ବାୟୁ। ପୁଣି ଅତି ଭୀଷଣ ସ୍ତରରେ ପହଞ୍ଚିଲା ରାଜଧାନୀ ଦିଲ୍ଲୀର ପ୍ରଦୂଷଣ। ସମସ୍ତ ବିପଦପୂର୍ଣ୍ଣ ରେକର୍ଡ ଭାଙ୍ଗିଲା ପ୍ରଦୂଷଣ। ସକାଳ 8ଟାରେ ଦିଲ୍ଲୀର ହାରାହାରି ପ୍ରଦୂଷଣ ମାତ୍ରା 400 ପାର। କଲବଲ କରୁଛି ଘନ କୁହୁଡ଼ି। ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ।